ନମସ୍କାର, ମୁଁ ଚିନ୍ମୟ, ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏବେ ଆମେ ଆସିକି ଆଉ ଗୋଟେ ନୂଆ ଜାଗାରେ ପହଞ୍ଚି ଯାଇଛୁ। ତ ଜଣେ ଭାଇ ଫୋନ୍ କରିଥିଲେ, ଏଇ ଜାଗାଟିର ନାଁ ହେଉଛି ଗୋପାଳପୁର। ତ ଏଠି ଜଣେ ଭାଇ ଫୋନ୍ କରିଥିଲେ, ଆପଣମାନେ ଦେଖିପାରୁଥିବେ ଏଇଟା ତାଙ୍କ ବାରିପଟ। ତ ବାରିପଟେ ପଥର ଫଥର ଗଦା ହେଇଛି। ତ ଏଇଠି ବଡ଼ ବଡ଼ ପଥର ଏଠି ଗଦା ହେଇଛି। ତ ଆ ଭିତରେ ଗୋଟେ ବଡ଼ ସାପଟା ଆସିକି ପଶିଯାଇଛି ଭାଇ କହୁଛନ୍ତି। ତ ବିରାଟ ବଡ଼ ସାପ। ତ ସେ ଜାଣିପାରୁନାହାନ୍ତି କେଉଁ ସାପ, ବହୁତ ଭୟଭୀତ ହେଇଯାଇଥିଲେ। ଆମକୁ କଲ୍ କରିଥିଲେ, ଆମେ ଆସିକି ସେ ଜାଗାରେ ପହଞ୍ଚି ଯାଇଛୁ। ତ ଏ ପଥର ଗଦାରୁ ସାପଟିକି ଭଲ ଭାବରେ ବାହାର କରିବା, ତାକୁ ନେଇ ଗୋଟେ ଭଲ ଜାଗା ଛାଡ଼ିଦେବା, ଦୋକାନ ତ ବହୁତ ଦୂରରେ। ତ ଆପଣମାନଙ୍କୁ ଅନୁରୋଧ କରି କହୁଛି, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ରଖିଦେବେ, କାରଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ଟି ଆସିଯିବ। ତ ଆରି ଭିତରେ ସାପଟି ଆସି ପଶିଯାଇଛି, ବହୁତ ବିରାଟ ବଡ଼ ସାପ କହୁଛନ୍ତି। ତ ବାହାର କରିକି ଆପଣମାନଙ୍କୁ ଜଣାଉଛି ସେଟା କେଉଁ ସାପ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ଏ କାତିଟା ଆଣରେ ପିଲେ, କାତି। ଆରେ କାତିଟା ଆଣ।
ମୋଟା ହେଇଛି।
ଭିନେଲ ପିଲାଙ୍କୁ ଭିନ୍ନ ଭିନେଲ ପୁଅ, ଆରେ ଭିନେଲ ଭିତରୁ ଦେଖାଯାଉନି, ଭିତରୁ ପଡ଼ିଲେ ଭିତରୁ ଗୁରା ଗୁରା ହେଇନି।
ତ ଆପଣମାନେ ସମସ୍ତେ ଦେଖିପାରୁଥିବେ କେଡ଼େ ସାଇଜ୍ର ପଥର ସବୁ ଏଠି ଗଦା ହେଇଛି। ତ ବହୁତ ବଡ଼ ବଡ଼ ପଥର ଗଦା ହେଇଛି। ମୁଁ ସାପଟିକି ଦେଖି ସାରିଲିଣି ସେଇଟା କେଉଁ ସାପ। ତ ପୁରା ତଳେ ଯାଇକି ସାପଟା ଅଛି ଭିତରେ। ତ ଆମ ମାନେ ଇଣ୍ଡିଆ ନୁହଁ, ୱାର୍ଲଡ ସବୁଠୁ ଲଙ୍ଗେଷ୍ଟ ଭେନମସ୍ ସ୍ନେକ୍, ଯେଉଁଟାକି ବହୁତ ଖତରନାକ ସାପ ହେଇଥାଏ। ମୁଁ ତା ବାହାର କରିକି କହିବି, ଆପଣମାନଙ୍କୁ ଜଣେଇବି ସେଇଟା କେଉଁ ସାପ। ତ ବାହାରିଲା ପରେ ଆପଣମାନେ ଦେଖିବେ। ତ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆପଣମାନେ ଦେଖିଥିବେ କେଡ଼େ କେଡ଼େ ପଥର ସବୁ ଗଦା ହେଇଛି। ତ ଅନେକ ଟାଇମ୍ ଲାଗିବ, ଆପଣମାନେ ଭିଡ଼ିଓରେ ବନିକି ରୁହନ୍ତୁ।
ତଳେ ତଳେ ସେ ରହିଛି।
ଆମର ଡିସି ଗାଡ଼ି ତ। ତମ କୋଉ ଗାଡ଼ି ମୁଁ ଜାଣିପାରିଲିନି। ହଁ, ତୁ କ'ଣ ନେଇକି ଆସିଲୁ? ବଡ଼ ଗାଡ଼ି କୋଉ ଗାଡ଼ି? ଡିଜେ ଆଉ କାର ବାଜିଲା, ତଳ ପାଇପ୍ ଫାଟିଲା ନା କ'ଣ? ଏଇଠି ଅଛି, ଏଇଠି ଅଛି। ହୁଁ, ପୁରା ଭିତରକୁ ଅଛି, ପୁରା ପଥର, ପୁରା ପଥର ବାହାର କରିବାକୁ ପଡ଼ିବ। ନା ଭାଇ।
କେହି ଦୌଡ଼ି ପାରିବେନି। ବୁଆ ଆର ସାପଟା ମୁଁ ଧରିଛ ଜାଣିନୁ।
ପାନ 50 ଟଙ୍କା ଆଣ। ତୁ ଧର। କିଏ ଆଉ କିଏ ଧର?
ମୁଁ ଧରିଥିଲି, ମତେ ଛାଡ଼ି ଦେଇଗଲି ନା।
ତ ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ପଥର ଯୋଗୁଁ ତ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ତ ସାପ ବି ବହୁତ ଖତରନାକ ସାପ, ତେଣୁକରି ଦେଖି ଜଗି ରଖିକି ସାପଟିକି ବାହାର କରୁଛୁ ଆମେ। ତ ବହୁତ ପରିଶ୍ରମ ହେଲାଣି। ତ ସାପଟି ଦେଖାଗଲାଣି ଅବିକା, ତ ସେ ବାହାରି ପଡ଼ିବ। ଆପଣମାନେ ଭିଡ଼ିଓରେ ବନେଇକି ରୁହନ୍ତୁ। ତ ବହୁତ ବଡ଼ ସାଇଜ୍ର ସାପଟି ହେଇଛି। ତ ତା ଭିତରେ ପୁରା ତଳେ ପଶିକି ଅଛି। ସାପଟିକି ମୁଁ ଭଲ ଭଲ ବାହାର କରୁଛି। ତ ଏଇଠି ଟିକେ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ ସାପଟିକି ଯଦି। ତ ବହୁତ ଖତରନାକ ସାପ, ଯିଏକି ସାପମାନଙ୍କର ରାଜା। ମୁଁ ତାକୁ ବାହାର କରି କହୁଛି। ତ କେଡ଼େ କେଡ଼େ ପଥର ସାଇଜ୍ ଆପଣମାନେ ଜାଣିପାରୁଥିବେ, କେଡ଼େ କେଡ଼େ ପଥର ସାଇଜ୍ ହେଇଛି। ତ ବହୁତ ପରିଶ୍ରମ ହେଲାଣି। ତ ଯାହା ହଉ, ସାପଟି ଦେଖାଯାଉଛି ଭଲ ଭାବରେ। ତାକୁ ବର୍ତ୍ତମାନ ମୁଁ ବାହାର କରିବି, ଆପଣମାନେ ଭିଡ଼ିଓରେ ବନେଇକି ରୁହନ୍ତୁ। ବାହାର କରିକି ଆପଣମାନଙ୍କୁ ଜଣାଉଛି ସେଇଟା କେଉଁ ସାପ।
ମୁଣ୍ଡ ବାହାରିବ। ହଁ, ବାହାରିବ। ନା, ମୁଣ୍ଡ ଏଠି, ମୁଣ୍ଡ ଇଆଡ଼େ ଅଛି, ମୁଣ୍ଡ ଇଆଡ଼େ ଅଛି। ହାତ ଚାପି ହାତ ମୁଣ୍ଡ ବାହାରିବ, ମୁଣ୍ଡ ବାହାରିବ, ଦିଅ ନା, ମୁଣ୍ଡ ବାହାରିବ।
ଏ ସୁଶୀଲ, ଚାବି ଥାଉ, ଆଉ କୁଆଡ଼େ ଯିବନି।
ବାହାରୁ। ନା, ମୁଣ୍ଡ ପଛକୁ ଅଛି, ମୁଣ୍ଡ ପଛକୁ ଅଛି। ଏଠି ବାହାରିଲେ ମୁଣ୍ଡ। ଢମଣା ଖାଇଥିଲା।
ନାଇଁ, ଜୋରେ ପଳେଇବନି। ଏଇଟା ମୁଣ୍ଡଟା।
ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ସାପଟିକି ମୁଁ ଧରି ନେଇଛି। କେଡ଼େ ବଡ଼ ସାଇଜ୍ର ସାପ ଅଛି। ତ ବହୁତ ବଡ଼ ସାଇଜ୍ର ସାପ ଅଛି, ପ୍ରାୟତଃ 12 ଫୁଟ ଉପରେ ହେବ ସାପଟି। ତ ଗୋଟେ କ'ଣଟେ ଗିଳିଛି, ଆପଣମାନେ ଦେଖିପାରୁଥିବେ, ବାନ୍ତି କରିଦେଉଛି। ତ ସାପଙ୍କର ନେଚର ହେଇଥାଏ, ତା ସାଙ୍ଗେ ଲାଗିଲା ମାନେ ସେ ଯେଉଁ ଖାଦ୍ୟ ଖାଇଥିବେ ସବୁ ବାନ୍ତି କରିଦିଅନ୍ତି। ତ ଗୋଟେ ବଡ଼ ପାହାର ଢମଣା ସାପଟି ଗିଳିଛି। ତ ଆପଣମାନେ ସାପଟିକି ଦେଖିକି ଜାଣିସାରିବେଣି ସେଇଟା କେଉଁ ସାପ। ସାପମାନଙ୍କର ରାଜା ଯାହାକୁ କୁହନ୍ତି କିଙ୍ଗ କୋବ୍ରା, ଓଡ଼ିଆରେ ଅହିରାଜ ସାପ। ତ ବହୁତ ବଡ଼ ସାଇଜ୍ର ସାପ ହେଇଛି, ଆପଣମାନେ ଦେଖିପାରୁଥିବେ। ବହୁତ ଖତରନାକ ସାପ, ବହୁତ ଫୁର୍ତ୍ତିଲା, ବହୁତ ଆକ୍ଟିଭ। ସମସ୍ତଙ୍କଠୁ ଜୋରରେ ଯିବ ଏଇ ସାପ, ବହୁତ ସ୍ପିଡ଼ ହେଇଥାଏ ଏଇ ସାପ। ତ ଆପଣ ଦେଖିପାରୁଥିବେ, ମୁଁ ତାକୁ ଧରିନେଇ, ସେ କେମିତି ହେଉଛି। ତ ସବୁଠୁ ଲଙ୍ଗେଷ୍ଟ ଭେନମସ୍ ସ୍ନେକ୍ ହେଉଛି ଆମ ୱାର୍ଲଡ ଯାକରେ ହେଉଛି ଅହିରାଜ ସାପ, କିଙ୍ଗ କୋବ୍ରା ଯାହାକୁ କହନ୍ତି। ଯେତେକ ବିଷାକ୍ତ ସାପ ଅଛନ୍ତି, ସବୁଠୁ ବଡ଼ ସାପ ହେଉଛି କିଙ୍ଗ କୋବ୍ରା, ଯାହାକୁ ଅହିରାଜ ସାପ କୁହନ୍ତି। ତ ଆ ଭିତରେ ହେଉଛି ନ୍ୟୁରୋଟକ୍ସିନ୍ ନାମକ ଭେନମ୍, ଯେଉଁଟାକି ବହୁତ ଖତରନାକ ବିଷ, ଯେଉଁଟାକି ନାଗ ସାପ ଭିତରେ ଥାଏ। କିନ୍ତୁ ଏ ଯାହାକୁ କାମୁଡ଼ିବ ବହୁତ ମାତ୍ରାରେ ବିଷ ଛାଡ଼େ। ଆପଣ ଦେଖିପାରୁଥିବେ ସାପଟି କେତେ ଫୁର୍ତ୍ତିଲା, ସାଙ୍ଗେ ସାଙ୍ଗେ ଉଠି ଯାଉଛି ଉପରକୁ। ତ ଆପଣମାନେ ଭିଡ଼ିଓ ଦେଖିକି କେମିତି ଜମାରୁ ଚେଷ୍ଟା କରିବେନି। ତ ଆମେ ବହୁତ ବର୍ଷ ହେଲା ପ୍ରଶିକ୍ଷଣ ନେଇଛୁ, ତାପରେ ସାପ ଧରୁଛୁ। ତ ଯେତେବେଳେ ଏଇ ସାପ କାମୁଡ଼ୁଛି, ଏଇ ସାପ ହେତେ ମାନେ କାହାକୁ କାମୁଡ଼ନ୍ତିନି, ସେତିକି ତା ସାଙ୍ଗେ ଲାଗିଲେ ଯାଇ କାମୁଡ଼ିଥାନ୍ତି। ତ ବହୁତ ଇଏ ଚାଲାକ ସାପ ହେଇଥାଏ, ଟିକେ ଚାଲାକ ସାପ। ତ ଏ ଶୀଘ୍ର ସେ କାହାକୁ କାମୁଡ଼ନ୍ତିନି। ତ ଯେତେବେଳେ କାମୁଡ଼ୁଛି, 15 ମିନିଟ୍, ଅତି ବେଶୀରେ ଅଧଘଣ୍ଟେ, ଅଧଘଣ୍ଟାରେ ମଣିଷର ପ୍ରାଣ ପଳେଇବ। ତ ଯେତେବେଳେ କାମୁଡ଼ୁଛି ମେଡ଼ିକାଲ ଯିବେ। ଯେଉଁ ସାପ କାମୁଡ଼ୁ ମେଡ଼ିକାଲ ଯିବେ, କୌଣସି ଝଡ଼ା ଫୁଙ୍କା ଗୁଣିଗାରେଡ଼ିରେ ଆଦୌ ପଡ଼ିବନି। ତ ଆପଣ ଦେଖିପାରୁଥିବେ କେଡ଼େ ବଡ଼ଟେ, ସେ କେମିତି ଉଠିକି ମୋ ପାଖକୁ ପଳେଇ ଯାଉଛି। ତ ଇଏ ପ୍ରାୟତଃ 20 ଫୁଟ ଯାଏଁ ଲମ୍ବା ହୋଇଥାନ୍ତି, 18ରୁ 20 ଫୁଟ। ଆଉ ଏ ପାହାଡ଼ି ଅଞ୍ଚଳ, ଯେଉଁ ପାହାଡ଼ ଜାଗା, ସେଇମାନେ ଅଧିକାଂଶ ଦେଖାଯାଆନ୍ତି। ଆମ ଓଡ଼ିଶାରେ ଯେଉଁ ନୟାଗଡ଼ ଡିଷ୍ଟ୍ରିକ୍ଟ ଅଛି, ତ ପାହାଡ଼ିଆ ଅଞ୍ଚଳ, ସେଇ ଜାଗାରେ ବେଶୀ ଦେଖିବାକୁ ମିଳେ। ତ ଏଇଟା ଆମ ଗୋପାଳପୁରଠୁ ବାହାରିଛି ସାପଟି। ତ ଇଆଡ଼େ ବି ପାହାଡ଼ ଅଛି, ତ ତେଣୁକରି ଏଇଟା ଦେଖିବାକୁ ମିଳୁଛି। ତା ବାରିପଟେ ଆପଣ ଦେଖିପାରୁଥିବେ ଥିଲା ପଥର ଗଦା ଭିତରେ। ତ ମୁଁ ତାକୁ ଧରି ନେଇଛି, ତାକୁ ଭଲ ଭାବରେ ବ୍ୟାଗରେ ପ୍ୟାକିଂ କରିଦେବା। ତ ସେ କେମିତି ହେଉଛି ଆପଣମାନେ ଦେଖିପାରୁଥିବେ। ତ ବହୁତ ବଡ଼ ସାଇଜ୍ର ଅଛି କିଙ୍ଗ କୋବ୍ରା, ଯାହାକୁ କୁହନ୍ତି ଅହିରାଜ ସାପ।
ତା ବେକରେ ବାଡ଼ି ପକେଇ ଦିଅ, ବାଡ଼ି ପକେଇକି ମାଡ଼ି ବସ ଭାଇ।
ତ ଆପଣମାନେ ଦେଖିପାରୁଥିବେ, ସାପଟିକି ମୁଁ କରିଦେଲି ବ୍ୟାଗିଂ। ତାକୁ ନେଇ ଗୋଟେ ଭଲ ଜାଗା ଛାଡ଼ିଦେବୁ, ଲୋକମାନଠୁ ବହୁତ ଦୂରରେ, ଯେଉଁଠି ଘଞ୍ଚ ଜଙ୍ଗଲ ଥିବ, ପାହାଡ଼ ଅଞ୍ଚଳ ଥିବ, ତାକୁ ନେଇକି ଏଇ ଜଙ୍ଗଲରେ ତାକୁ ଛାଡ଼ିଦେବୁ, ସେ ଆଉ ଘର ମୁହାଁ ଯେମିତି ନ ହେବ। ତ ଆପଣ ଦେଖିପାରୁଥିବେ କେଡ଼େ ବଡ଼ ସାପ। ତ ବାଇଚାନ୍ସ କାହାର ଗୋଡ଼ ହାତ ପଡ଼ିଯାଇଥାନ୍ତା, କାମୁଡ଼ି ଦେଲେ କ'ଣ ଅବସ୍ଥା ହେଇଥାନ୍ତା, ଆପଣମାନେ ଦେଖିପାରୁଥିବେ। ଏମାନେ ରହିବା ବି ବହୁତ ଜରୁରୀ ଅଛି, କାରଣ ଆର ପ୍ରିୟ ଖାଦ୍ୟ ହେଉଛି ସାପ। ଇଏ ସାପକୁ ହିଁ ଖାଇଥାଏ।
ପଛେ ଛିଡ଼ା ହେଇକି ଦେଖ।
ଆଟ ଗୋପାଳପୁର ପୋଷ୍ଟ ଅମଣଗାଡ଼ିଆ। ଆମ ବାରିକରେ ଗୋଟେ ସାପଟା ବାହାରିଥିଲା, ତ ଏଇ ଭାଇଙ୍କୁ ଆମେ ଡାକିଲୁ ରେସ୍କ୍ୟୁ କରିବା ପାଇଁ। ଆଉ ଭାଇ ଆଣିଲେ ନେଇକି।
ଆପଣଙ୍କ ନାଁଟା?
ନାଁ ମନୋଜ କୁମାର ବେହେରା।
ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ, ସାପଟି ନ ମାରି ଡାକିଛନ୍ତି, ବହୁତ ବହୁତ ଧନ୍ୟବାଦ। ଯେତେ ସାପ ବାହାରୁଛି ଆମକୁ ଡାକିବେ, ବାଡ଼େଇ ଅନବୃତ୍ତି ଜମା କରିବେନି। ସେ ରାତି 12ଟା 1 2ଟା ଯେତେ ରାତି ହଉ ଆମେ ଆସିବୁ, ସାପଟି ଭଲରେ ଉଦ୍ଧାର କରିବୁ। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଉଥରେ। ଏଠି ଯେତେକ ଲୋକ ଅଛନ୍ତି ସମସ୍ତଙ୍କୁ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ, ସାପଟିକି ମାନେ ନ ମାରି ଆମକୁ ଡାକିଥିଲେ। ତ ଆମ ସୁଶୀଲା ଇଏ ମୋ ସାଙ୍ଗରେ ଅଛନ୍ତି, ମାନେ ଇଏ ବହୁତ ସାହାଯ୍ୟ କରିଛନ୍ତି ସାପ ଧରିବାରେ। ତ ଏ ପୁରୁଣା ଲୋକ, ଆମେ ବର୍ତ୍ତମାନ ଛୁଆଙ୍କ ଆଗରେ, ଇଏ ବହୁତ ପୁରୁଣା ଲୋକ ସାପ ଧରୁଛନ୍ତି। ତ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ତ ଚାଲନ୍ତୁ, ଆପଣ ଦେଖିଲେ କେତେ ପରିଶ୍ରମରେ ସାପଟିକି ଧରା ହେଲା, ତାକୁ ନେଇ ଗୋଟେ ସୁରକ୍ଷିତ ଜାଗା ଛାଡ଼ିଦେବା, ଲୋକମାନଙ୍କ ବହୁତ ଦୂରରେ। ଆସନ୍ତୁ। ଫାଇନାଲି ଆପଣ ଦେଖୁଛନ୍ତି ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ। ଆପଣ ଦେଖୁଥିବେ ଗୋଟେ କିନା ଘଞ୍ଚ ଜଙ୍ଗଲ, ତ ଅହିରାଜ ରହିବା ପାଇଁ ଏଇଟା ପରଫେକ୍ଟ ଜାଗା। ତ ଲୋକ ଜନବସତି ବହୁତ ଦୂରରେ, ତାକୁ ଆଣିକି ଏଠି ରିଲିଜ୍ କରିଦେବୁ। ତ ଆପଣ ଦେଖିଲେ ଯେଉଁଠୁ ଧଲୁ ଅହିରାଜଟା, ଗୋପାଳପୁର ଆମ ଘରଠୁ ପ୍ରାୟ ହେବ 20 କିଲୋମିଟର, 20 କିଲୋମିଟର ନୁହଁ, 15 କିଲୋମିଟର ହେବ। ତ 15 କିଲୋମିଟର ଦୂରରେ ତ ତାଙ୍କ ବାରିଘରେ ପଥର ଭିତରେ ପଶିଥିଲା। ବହୁତ ପରିଶ୍ରମ ପରେ ପଥର ଆଡ଼ାଆଡ଼ି କରି ତାକୁ ଉଦ୍ଧାର କରିକି ଆଣିଛୁ। ତ ଚାଲନ୍ତୁ ତାକୁ ଏଠି ରିଲିଜ୍ କରିଦେବା। ତ ଆପଣମାନେ ଦେଖିବେ କେଡ଼େ ବଡ଼ ଅହିରାଜ, ତା ତ 10 ଫୁଟ ଉପରେ ହେବ।
ସିଆଡ଼େ ଦୂରକୁ ଯାବେ, ସିଆଡ଼େ ସିଆଡ଼େ ଯିବନି। କିନ୍ତୁ ସିଆଡ଼େ।
ସାପଟି ଆରାମ ସହିତ ଜାଗାକୁ ପଳେଇଲା। ସାପଟି ଛାଡ଼ି ବହୁତ ଖୁସି ଲାଗୁଛି। ତ ଏଭଳିଆ ସାପ ଯେତେବେଳେ ଦେଖୁଛନ୍ତି ତାକୁ ବାଡ଼ାବାଡ଼ି କରିବେନି। ତ ଆମକୁ କଲ୍ କରି ଡାକି ଆମେ ଯାଇ ପହଞ୍ଚି ସାପଟି ଭଲରେ ରେସ୍କ୍ୟୁ କରିବୁ। ତ ଯେତେବେଳେ ସାପ କାମୁଡ଼ୁଛି ମେଡ଼ିକାଲ ଯିବେ, କୌଣସି ଝଡ଼ା ଫୁଙ୍କା ଗୁଣିକାଠି ଆଦୌ ପଡ଼ିବେନି। ମେଡ଼ିକାଲ ଗଲେ ହିଁ ଆପଣଙ୍କ ଜୀବନ ବଞ୍ଚିପାରିବ। ତ ମୁଁ ରହୁଛି, ପୁଣି ଥରେ ଦେଖା ଗୋଟେ ନ୍ୟୁ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗ।
ଜୟ ବଜରଙ୍ଗବାଲି।